ଅଭିଯୋଗ ମୋର ଅଛି, ଯାହା ଯେଉଁ ସେମାନେ କହୁଛନ୍ତି ଯେ ମୋ ପୁଅ ପାଣିରେ ଡେଇଁକି ତା ସାଙ୍ଗକୁ ବଞ୍ଚେଇବା ପାଇଁ ବୁଡ଼ିକି ମରିଗଲା, ସେଇ ଜିନିଷଟା ମୁଁ ଟୋଟାଲି ଆକ୍ସେପ୍ଟ କରିପାରୁନି ଯେ ମୋ ପୁଅ ପାଣିରେ ଡେଇଁଛି ବୋଲି। କାହିଁକି ନା ମୋ ପୁଅ ପହଁରା ଜାଣିନି, ତାର ପାଣିକୁ ପ୍ରବଳ ଭୟ, ସେ କେବେ ବି ପାଣିରେ ଡେଇଁବନି। କାହିଁକି ଅଲରେଡ଼ି ସେ ଦେଖୁଛି ତାର ସେଇ ପିଲାଟିକୁ, ଯାହା ସେମାନଙ୍କ ଷ୍ଟେଟମେଣ୍ଟ ହିସାବରେ ଯେ ସେ ପିଲାଟି ଯିଏ ପଡ଼ିଗଲା ବୋଲି ଯେଉଁ କହୁଛି, ଯେଉଁ ପିଲାଟି ତାକୁ ବଞ୍ଚେଇବା ପାଇଁ ଅଲରେଡ଼ି ଆଉ ଗୋଟିଏ ପିଲା ଯିଏକି ପହଁରା ଜାଣିଛି, ସେ ପାଣିରେ ଅଲରେଡ଼ି ଡେଇଁ ସାରିଲାଣି। ଯେତେବେଳେ ସେ ଦେଖୁଛି ମୋ ପୁଅ ଥାର୍ଡ ପର୍ସନ ଯେ ଜଣେ ପହଁରା ଜାଣିଥିବା ପିଲାଟି ପାଣିରେ ଡେଇଁ ସାରିଲାଣି ତାକୁ ପ୍ରୋଟେକ୍ଟ କରିବା ପାଇଁ, ତ ଇଏ ପହଁରା ଶିଖିନି, ତ ୟାର ଡେଇଁବାର କୌଣସି କାରଣ ନାହିଁ କି ଜଷ୍ଟିଫିକେସନ ବି ନାହିଁ, ସେ ଡେଇଁନି ଟୋଟାଲି। ଏଇ ଥିଓରି ଟୋଟାଲି ଅନଆକ୍ସେପ୍ଟେବୁଲ।
ଆପଣଙ୍କୁ କଣ ଲାଗୁଛି, ଘଟଣା କଣ ହେଇଥିବ, ପ୍ରକୃତ ଘଟଣା?
ପ୍ରକୃତ ଘଟଣା କ'ଣ ହେଇଛି, ସେ ତ ଡେଇଁନି।
ତା ଦେହରେ କିଏ?
ତ ନ ଡେଇଁବା ବ୍ୟତୀତ ସେ ପାଣିକୁ କେମିତି ଗଲା, ତାଙ୍କ ଭିତରେ ଠେଲାପେଲା ହେଇଛି କି କ'ଣ ହେଇଛି, କି ଗଣ୍ଡଗୋଳ ହେଇଛି କି ବାଡ଼ିଆ ବାଡ଼ି ହେଇଛି, କ'ଣ ହେଇଛି, ସେଟା କେବଳ ସେଇ ମୋମେଣ୍ଟରେ ଯେଉଁ ପିଲାମାନେ ଥିଲେ ସେମାନଙ୍କୁ ଡକା କରିକି ଭଲରେ ସେମାନଙ୍କୁ ଇନଭେଷ୍ଟିଗେସନ କରାଗଲେ, ପ୍ରପରଲି ସେମାନଙ୍କଠୁ ଜଣ ଜଣ କରି ଷ୍ଟେଟମେଣ୍ଟ ନିଆଗଲେ, କ୍ରସ୍ ଭେରିଫିକେସନ କରାଗଲେ ସତଟା ଜଣାପଡ଼ିବ। କାହିଁକି ନା ସେ ଡେଇଁନି, ଜମାରୁ ଡେଇଁନି। ଯଦି ଡେଇଁଲା, ସେକେଣ୍ଡ ପର୍ସନ ଯିଏ ତାକୁ ପ୍ରୋଟେକ୍ଟ କଲା, ପହଁରା ଇଏ କରିକି ସେ ପିଲାଟିକୁ ଆଣିଲା କୂଳକୁ, ମୋ ପୁଅର କ'ଣ, ତାକୁ କାହିଁକି ଅଣାଯାଇ ପାରିଲା ନାହିଁ?
ସେ ସନ୍ଦେହ କରାଯାଉଛି ଗୋଟେ ପ୍ରି ପ୍ଲାନ୍ ହେଇକି ତାକୁ ଡକାଯାଇ ଯୋଜନାବଦ୍ଧ ଭାବରେ କଣ?
କିଛି ବି ହେଇପାରେ। ସେଇଟା କେବଳ ସେଇ ପିଲାମାନେ ହିଁ ଯେଉଁମାନେ ଥିଲେ ସେଇ ମୁହୂର୍ତ୍ତ, ସେଇ ସମସ୍ତଙ୍କୁ ଯଦି ଇଣ୍ଡିଭିଜୁଆଲି ଜେରା କରାଯିବ, ସେ ବି ପୁରା ଷ୍ଟ୍ରିକ୍ଟଲି ଜେରା କରାଯିବ, ଅଲଗା ଅଲଗା ତାଙ୍କ ଷ୍ଟେଟମେଣ୍ଟକୁ ମ୍ୟାଚ୍ କରାଯିବ, ସେଇଥିରୁ ସତଟା ବାହାରି ପାରିବ ଯେ କ'ଣ ହେଇଥିଲା ଆକ୍ଚୁଆଲି ସେଇ ସମୟରେ, ସେଇ ଘଣ୍ଟା ହେଉ, ଦେଢ଼ ଘଣ୍ଟା ହେଉ, ଯାହା ବି ସେଇ ମୋମେଣ୍ଟରେ କ'ଣ ହେଇଥିଲା ଯେ ଏଇସବୁ ଜିନିଷ ହେଲା।
ମ୍ୟାଡ଼ାମ, ଯୋଉ ସାଙ୍ଗମାନଙ୍କ ସହ ଯାଇଥିଲା, ସେମାନଙ୍କ ସହ ଆପଣ ଆଲୋଚନା କରୁଛନ୍ତି, କଥାବାର୍ତ୍ତା କେତେବେଳେ ହେଇଛନ୍ତି?
ସେମାନଙ୍କ ସହିତ ମୁଁ କେବେ ବି ନା, ସେମାନଙ୍କ ସହିତ ମୋର ଦେଖା ହେଇନି କି ଘଟଣା ପରଠାରୁ ମୁଁ ତାଙ୍କୁ ଜାଣିନି କି ତାଙ୍କ ସହିତ କୌଣସି କଥା ହେଇନି।
ତଥାପି ଆମେ କଥା ହେଇଥିଲେ।
ମେଡିକାଲରେ ଆପଣଙ୍କ ସହ ଦେଖା ହେଇଥିଲା, କଥା ହେଇଥିଲେ?
ଦେଖନ୍ତୁ, ମେଡ଼ିକାଲରେ ଯେଉଁ ସିଚୁଏସନରେ ଆମେ ଆରାଇଭ୍ କରିଥିଲୁ, ସେ ସିଚୁଏସନରେ ମୁଁ କେବଳ ତାକୁ ହିଁ ଦେଖୁଥିଲି। ଆଉ ସାଇଡ଼ରେ କିଏ କ'ଣ ଷ୍ଟେଟମେଣ୍ଟ ଦେଉଛି, କ'ଣ ହେଲା, ମୁଁ କାହାକୁ ଦେଖିନି। ହଜବେଣ୍ଡ ତ ଥିଲେ ଯଦି ହଜବେଣ୍ଡ, ମୁଁ ତ ଟୋଟାଲି ମାନେ କାହାକୁ।